ଏଇ ଜନସଂଖ୍ୟାର ଯେଉଁ ଅବସ୍ଥା ବର୍ତ୍ତମାନ ଆମ ଦେଶର ଏବଂ ସାରା ପୃଥିବୀର, ଆମ ଦେଶରେ ତିନି ଚାରୋଟି ରାଜ୍ୟକୁ ଛାଡ଼ିଦେଲେ, ଯେଉଁଟା ଉତ୍ତର ଅଞ୍ଚଳରେ ଅଛି, ଦକ୍ଷିଣାଞ୍ଚଳ ଏବଂ ବିଶେଷ କରିକି ଓଡ଼ିଶାର ଜନସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। 2011 ମସିହାଠୁ ଆମକୁ ଜଣାପଡ଼ିଗଲାଣି ଓଡ଼ିଶାରେ ବିଶେଷ କରିକିରି ଯେ ପିଲା ସଂଖ୍ୟା କମୁଛି ଏବଂ ପିଲା ସଂଖ୍ୟା କମିବା ସାଙ୍ଗରେ ଜନ୍ମ ହାର ବି କମିଯାଉଛି ଏବଂ ଜନ୍ମ ହାର କମିବା ସାଙ୍ଗରେ ମହିଳାମାନଙ୍କର ସଂଖ୍ୟା ଠୁ ପୁଅ, ଆମର ପୁରୁଷ ପିଲାମାନଙ୍କର ସଂଖ୍ୟା ଅଧିକା ହେଉଛି। ତାମାନେ ଏଇଟା ଗୋଟେ ଭୟଙ୍କର ଜନସଂଖ୍ୟାର ଗୋଟେ ସଂକଟ ଆଡ଼କୁ ଆମେ ଯାଉଛେ ବର୍ତ୍ତମାନ ଏବଂ ଏଇଟା 2011ରୁ ଜଣାପଡ଼ିଲାଣି। ଦୁର୍ଭାଗ୍ୟବଶତଃ 2011 ପରେ 2016ରେ ଯେଉଁ ଜନଗଣନା ହେବା କଥା ହେଇପାରିନି, ତାପରେ 2021-22ରେ ଯେଉଁଟା ହେବା କଥା ହେଇପାରିନି। ସୌଭାଗ୍ୟବଶତଃ ଏବେ ଜନଗଣନା ହେଉଛି। କିନ୍ତୁ ଆମର ଯେଉଁ ରେଜିଷ୍ଟର ଜେନେରାଲ ଅଫ୍ ଇଣ୍ଡିଆ, ଯେଉଁମାନେ ଜନଗଣନା କାମଟା କରନ୍ତି, ସେମାନେ ଅଲରେଡ଼ି ଓଡ଼ିଶା ପାଇଁ ପ୍ରୋଜେକ୍ସନ୍ ଦେଇସାରିଲେଣି। 2036 ବେଳକୁ ଓଡ଼ିଶାର ଜନସଂଖ୍ୟା କୁଆଡ଼ିକି ଯାଇଥିବ ଏବଂ କ'ଣ ହେଇଥିବ, କେଉଁ ଜିଲ୍ଲାରେ ବି କ'ଣ ହେଇଥିବ, ତାର ବି ଗୋଟେ ଆକଳନ ଆମର ଆସିଗଲାଣି ଏବଂ 2027ରେ ଯେଉଁ ଜନଗଣନା ହେବ, ସେଟା ତାକୁ କନଫର୍ମ କରିବ। ଏବଂ ସେଇଭଳିଆ ସେପଟେ କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଏଠି ବି ସମାନ ସ୍ଥିତି ଏବଂ ବରଂ ଆମଠୁ ଟିକିଏ ସେମାନେ ଭଲ ସ୍ଥିତିରେ ଅଛନ୍ତି ସିନା, ଆମଠୁ ଖରାପ ସ୍ଥିତିରେ ନାହାନ୍ତି। ଏବଂ ଏଇଭଳିଆ ସ୍ଥିତି କୋରିଆ, ଜାପାନ, ପୃଥିବୀର ବହୁତ ଗୁଡ଼ିଏ ଦେଶରେ ବର୍ତ୍ତମାନ ହେଉଛି। କାରଣ ଆମ ଜୀବନ କାଳ ଭିତରେ ଗୋଟିଏ ଥର ଜନସଂଖ୍ୟା ଖୁବ୍ ଉପରକୁ ଯାଏ ଏବଂ ଗୋଟେ ଥର ଜନସଂଖ୍ୟା କମି ଆସେ ଏବଂ ଏଇଟା ହେଉଛି ଗୋଟେ ଚିରନ୍ତର ସତ୍ୟ। କିନ୍ତୁ ଆଉ ଗୋଟେ ବଡ଼ ସଙ୍କଟ ସମସ୍ୟା ଆଡ଼କୁ ଆମେ ଯାଉଛେ ଓଡ଼ିଶାରେ। 2040 ମସିହା ବେଳକୁ ଇଏ ବି ପ୍ରୋଜେକ୍ସନ୍ ଆସିଗଲାଣି ଏବଂ ପୁରା ସ୍ପଷ୍ଟ ଭାବରେ ଦେଖାହେଉଛି, ପିଲା ଜନ୍ମ ଯେତିକି ହେବେ ତାଠୁ ଅଧିକ ଲୋକ ମରିବା ଆରମ୍ଭ ହେବ ଏବଂ ତା ମାନେ ସେତେବେଳକୁ ଗୋଟେ ସଙ୍କଟ ସ୍ଥିତି ଆଡ଼କୁ ଆମେ ଯିବା। ତେଣୁ ଓଡ଼ିଶା ଆମେ ଏବେ 36 ମସିହା 47 ପାଇଁ ଆମେ ଯୋଜନା କରିଛେ, ଆମ ରାଜ୍ୟକୁ ଏତେ ପଇସା ଆସିବ, ଆମର ବହୁତ ବଢ଼ିଆ ହେବ, ସମୃଦ୍ଧି ହେବ। କିନ୍ତୁ ଭାଇ, ଲୋକ ଥିଲେ ତ ସମୃଦ୍ଧିର ଫାଇଦା ନେବେ। ତେଣୁ ଏଇ ଯେଉଁ ସମସ୍ୟାକୁ ନଜର ରଖିକିରି ବିଭିନ୍ନ ରାଜ୍ୟ ତାଙ୍କର ପଦକ୍ଷେପ ନେଇଛନ୍ତି, ବିଭିନ୍ନ ଦେଶ ବି ପଦକ୍ଷେପ ନେଉଛନ୍ତି। ଚାଇନାରେ ବର୍ତ୍ତମାନ କ'ଣ ହେଇଛି? ଚାଇନାରେ ଯଦି ଗୋଟେ ଅଧିକା ପିଲା ଜନ୍ମ କରିବ, ତା ପାଇଁ ପ୍ରୋତ୍ସାହନ ଅଛି। କାରଣ ଗୋଟେ ସମୟରେ ଚାଇନା ଗୋଟିଏ ଚାଇଲ୍ଡ, ଗୋଟିଏ ପିଲା ସନ୍ତାନର ଗୋଟେ ନିୟମ କରିଦେଇଥିଲେ। ତେବେ ଏଇ ଯେଉଁ, ତେଣୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ଆମେ ଏଥିରୁ ଏଇ ଯେଉଁ ଆଗକୁ ଯେଉଁ ଜନସଂଖ୍ୟା ଜନିତ ଯେଉଁ ସମସ୍ୟା ଆଗକୁ ଯାଉଛି, ଏଇଟା ଆମ ପାଇଁ ଗୋଟେ ସୁଯୋଗ, ଏଇଟା ଆମ ପାଇଁ ଗୋଟେ ସମସ୍ୟା। ସୁଯୋଗ କ'ଣ? ବର୍ତ୍ତମାନ ହେଉଛି ଯୁବପିଢ଼ିଙ୍କର ସମୟ। ଓଡ଼ିଶା ହେଉଛି ଯୁବକମାନଙ୍କର ରାଜ୍ୟ। ଏବେ ଆସନ୍ତା 5-7 ବର୍ଷ, ପ୍ରାୟ 36 ପାଖାପାଖି ଯାଏଁ ଓଡ଼ିଶା ଯୁବକମାନଙ୍କର ରାଜ୍ୟ ହେଇକି ରହିବ। ତା ମାନେ ଯୁବକମାନେ ଘରେ ଯାହା ରୋଜଗାର କରନ୍ତି, ତା ପଇସାରେ ଘର ଚଳେ ଏବଂ ରୋଜଗାରୀ ଓଡ଼ିଶାଟାର ନମ୍ବର କମି କମି ଯିବ। ତାପରେ 36 ବେଳକୁ ଧୀରେ ଧୀରେ ଆରମ୍ଭ ହେବ, ବୟସ୍କଙ୍କ ସଂଖ୍ୟାଟା ବଢ଼ିବ। ତେଣୁ ଏଇ ଯେଉଁ ସମସ୍ୟାକୁ ନେଇକରି ବର୍ତ୍ତମାନ ଯେହେତୁ ପିଲା ସଂଖ୍ୟା କମି କମି ଯାଉଛି, ଆମ ରାଜ୍ୟରେ ପ୍ରାୟ 7,500ରୁ ଅଧିକା ସ୍କୁଲ ବନ୍ଦ ହେଇଗଲାଣି। 7,500ରୁ ଗୋଟେ ରାଜ୍ୟରେ ଅଧିକା ସ୍କୁଲ ଯେତେବେଳେ ବନ୍ଦ ହେଉଛି, ବିଭିନ୍ନ ଅଞ୍ଚଳରେ ସେ ଦୂର ଦୂରାନ୍ତରେ ଏସବୁ ବନ୍ଦ ହେଉଛି, କାରଣ ପିଲା ନାହାନ୍ତି ପାଠ ପଢ଼ିବା ପାଇଁ। ବାଲବାଡ଼ି ଆ ଭିତରେ କେତେ ବନ୍ଦ ହେଲାଣି ମୁଁ ମୋ ପାଖରେ ହିସାବ ନାହିଁ, କିନ୍ତୁ ତାକୁ ଯଦି ନିରୀକ୍ଷିକି ଦେଖାଯିବ, ଜଣାପଡ଼ିବ କେତୁଟା ଅଙ୍ଗନବାଡ଼ି, କେତୁଟା ବାଲବାଡ଼ି ବି ବନ୍ଦ ହେଲାଣି। କାରଣ ଏସବୁ ଗୋଟେ ବଡ଼ ସଙ୍କଟ ସ୍ଥିତି ଆଡ଼କୁ ଯାଉଛି। ତେଣୁ ଯେଉଁ ଯେଉଁ ରାଜ୍ୟରେ ଏ ସଙ୍କଟ ସ୍ଥିତି ଆଡ଼କୁ ଯାଉଛି ଏବଂ ଜନସଂଖ୍ୟା ଭିତ୍ତିରେ ତ ବିଧାନସଭା ସିଟ୍, ଜନସଂଖ୍ୟା ଭିତ୍ତିରେ ତ ପାର୍ଲାମେଣ୍ଟ ସିଟ୍, ତେଣୁ ଏଇଟା ଗୋଟେ ରାଜ୍ୟ ପାଇଁ ଏବଂ ଯେତେବେଳେ ରାଜ୍ୟର ଜନସଂଖ୍ୟା କମିଯିବ, ଯେତେବେଳେ ସିଟ୍ ସଂଖ୍ୟା କମିଯାଇପାରେ ବା ସିଟ୍ ଯେଉଁ ଅନୁପାତରେ ବଢ଼ିବା କଥା ସେ ଅନୁପାତରେ ବଢ଼ିବନି, ତେବେ କ'ଣ ହେବ ସମସ୍ୟା? ଅନ୍ୟ ରାଜ୍ୟମାନେ ତା'ର ନେବେ। ତେଣୁ ସେଇଥିପାଇଁ ମୁଁ ଭାବୁଛି ଆନ୍ଧ୍ରପ୍ରଦେଶ ଯେଉଁ ପଦକ୍ଷେପ ନେଇଛି, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ନେଇଛି। କେରଳ ଗୋଟେ ନୂଆ ପଦକ୍ଷେପ ନେଇଛି ବର୍ତ୍ତମାନ ଯେ ତାଙ୍କ ରାଜ୍ୟରେ ଯେହେତୁ ବୟସ୍କଙ୍କ ସଂଖ୍ୟା ବଢ଼ିବା ଆରମ୍ଭ ହୋଇଛି ଜୋରରେ, ସେମାନେ ଏଲ୍ଡରଲି କମିଶନ ଗୋଟେ କରିଛନ୍ତି। ଏଲ୍ଡରଲି କମିଶନ ମାନେ ବୃଦ୍ଧ ଲୋକଙ୍କର ତାଙ୍କର ନିରାପତ୍ତା, ତାଙ୍କର ଯେଉଁ ସ୍ୱାସ୍ଥ୍ୟ ତାଙ୍କର ସମସ୍ୟାକୁ ମୁକାବିଲା କରିବା ପାଇଁ। ଏବଂ କେରଳ ହେଉଛି ଦେଶରେ ପ୍ରଥମ ରାଜ୍ୟ ଯେଉଁଠି ଏଲ୍ଡରଲି କମିଶନ ଗୋଟେ ତିଆରି କରିଛନ୍ତି। ଆମ ରାଜ୍ୟରେ ବି ଆଗକୁ ହେବାକୁ ଯାଉଛି। ତେଣୁ ସେଥିପାଇଁ ଶିକ୍ଷା, ଆମର ଯେଉଁ ସ୍ୱାସ୍ଥ୍ୟ ଖର୍ଚ୍ଚ ବଢ଼ିବ, ସ୍ୱାସ୍ଥ୍ୟ ଖର୍ଚ୍ଚ, ବୟସ୍କଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ, ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଇଏ ସବୁଗୁଡ଼ାକ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ। ଏବଂ ଆମ ରାଜ୍ୟରେ ବି ଆମକୁ କିଛି ଏଥିପାଇଁ ବେଳ ଥାଉ ଥାଉ ପଦକ୍ଷେପ ନେବାକୁ ପଡ଼ିବ। କିନ୍ତୁ ଦୁର୍ଭାଗ୍ୟବଶତଃ ବିଷୟ, ଆମ ରାଜ୍ୟରେ ଏବେ ବି ଜନସଂଖ୍ୟାକୁ ମୁକାବିଲା କରିବା ପାଇଁ ଆମ ନିର୍ଦ୍ଦେଶାଳୟ ଅଛି, ଅଫିସର ଅଛନ୍ତି, ଲୋକ ଲାଗିଛନ୍ତି କେମିତି ଜନସଂଖ୍ୟା କମିବ। ଆରେ ଭାଇ, ଜନସଂଖ୍ୟା କମି ଆସିଲାଣି। ତେଣୁ ଏବେ ବି ରହିଛି ଯେ ପଞ୍ଚାୟତ ଇଲେକ୍ସନରେ ଯିଏ ଛିଡ଼ା ହେବ, ତାର ଦୁଇଟା ପିଲାରୁ ଯଦି ଅଧିକା ହେଇଥିବ, ତାକୁ ସେ ବାଦ ପଡ଼ିଯିବ। ଏବଂ ଯେତେବେଳେ ବାଦ ପଡ଼ିବ, ବହୁତ ପିଲା, ବହୁତ ଲୋକ ପଞ୍ଚାୟତରେ ନିର୍ବାଚନରେ ଛିଡ଼ା ହେବା ପାଇଁ ସେମାନେ କ'ଣ କରୁଛନ୍ତି, କିଏ ତୃତୀୟ ପିଲାକୁ ମୃତ ବି ଦେଖେଇ ଦେବାର ବି ନଜିର ଅଛି, ଏବେ ଆସିଗଲାଣି। ଆହୁରି ଯେଉଁଠି ଅଛନ୍ତି, ସେଇ ପିଲାଙ୍କୁ କେଉଁଠି କେଉଁଠି ଭ୍ରୂଣ ହତ୍ୟା ବି ଯଦି କରିଦେଉଥିବେ, ଆମେ ତାକୁ ନଜର ଅନ୍ଦାଜ କରିପାରିବା ନାହିଁ। ତେଣୁ ଇଏ ଗୋଟେ ଭୟଙ୍କର ସମସ୍ୟା, ମାନେ ଗୋଟେ ନୂଆ ସମସ୍ୟା ରାଜ୍ୟ ପାଇଁ ଆସିଛି। ଆଉ ଏ ସମସ୍ୟାକୁ ଆମକୁ ନିଶ୍ଚିତ ଭାବରେ ମୁକାବିଲା କରିବାକୁ ପଡ଼ିବ ଏବଂ ବେଳ ଥାଉ ଥାଉ ଆମକୁ ସେଥିପାଇଁ ପ୍ଲାନ୍ କରିବାକୁ ପଡ଼ିବ। ଆନ୍ଧ୍ରର ଏଇଟା ହେଲା ନଜିର।